ଦେଖୁଛନ୍ତି କେତେ ବଢ଼ିଆ ଦିଶୁଛି? କିଛି ନୁହଁ, ଏଇଟା ଗୋଟେ କାଙ୍କଡ଼ ତରକାରୀ। ବହୁତ ପିଲା କାଙ୍କଡ଼ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଯଦି ଏଇ ତରକାରୀ କରିକି ପିଲାଙ୍କୁ ଦେବେ, ପିଲାମାନେ ଖୁସିରେ ଖାଇବେ। ମଞ୍ଜି ଲାଗି ବହୁତ ଜଣ କାଙ୍କଡ଼ ଖାଇବାକୁ ରାଜି ହୁଅନ୍ତିନି, କିନ୍ତୁ ଏଇଟା ଗୋଟେ ୟୁନିକ୍ ଟାଇପ୍ର କାଙ୍କଡ଼ ତରକାରୀ, ବହୁତ ହି ସ୍ୱାଦ ଭରା। ମାନେ ଆମର ଅଲଗା ତରକାରୀଠୁ ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ କାଙ୍କଡ଼ର। Welcome to Gitashree Kitchen. ଯଦି ଆପଣଙ୍କୁ କାଙ୍କଡ଼ ତରକାରୀଟା ଭଲ ଲାଗିଲା, ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି କିଛି ବଡ଼ କାଙ୍କଡ଼ ନିଆହେଇଛି। ବଡ଼ କାଙ୍କଡ଼ ବହୁତ ଜଣଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ମଞ୍ଜି ଥାଏ ବୋଲି କେତେ ଜଣ ଭଲ ପାଆନ୍ତିନି, ଖାଲି ଭାଜିକି ଖାଆନ୍ତି। କାଙ୍କଡ଼ର ତରକାରୀ, ଏଇ ତରକାରୀଟା କଲେ ବହୁତ ବଢ଼ିଆ ଲାଗିବ। କାଙ୍କଡ଼ଟାକୁ ମୁଁ ଧୋଇ ଦେଇଥିଲି। ଧୋଇ ଦେଇକି ଭିତରେ ଯେଉଁ ମଞ୍ଜି ଅଂଶଟାକୁ ଦେଖନ୍ତୁ କେମିତି କାଢ଼ୁଛି। ଗୋଟେ ହୋଲ୍ ଟାଇପ୍ର ହେଇଗଲା, ମାନେ ଗୋଟେ ଗିନା ଭଳିଆ କାଙ୍କଡ଼ଟା ଏଇଟା ହେଇଗଲା। ଏଇ ଟାଇପ୍ର ସବୁଗୁଡ଼ା ମଞ୍ଜି କାଢ଼ିଦେବେ। ଦେଖନ୍ତୁ, ଛୁରୀ ବାଟ ଦେଇକି କାଢ଼ିଦେଲେ ସେ ଇଜିରେ କାଢ଼ି ହେଇଯିବ। ଏଇ ଟାଇପ୍ର କାଢ଼ି ଦିଆହେବ। ମୁଁ କାଙ୍କଡ଼ର ଉପରେ ବି ଟିକେ ଚାଞ୍ଚି ଦେଇଥିଲି। ଏଇ ଟାଇପ୍ର ଆସ୍ତେ ଆସ୍ତେ କରିକିରି ମଞ୍ଜି ସବୁ କାଢ଼ିବେ, ଯେମିତି ଗୋଲ ଟାଇପ୍ର ଗିନା ରହିବ। ତାପରେ ଭଲକି ଟିକେ ପାଣି ଦେଇକି ଧୋଇ ଦେଇଥିଲି, ପୁଣି ଆଉ ଥରେ ପାଣିରେ ପକାଇଦେବେ। ପକାଇକିରି ଏମିତି ଓଲଟେଇ ଓଲଟେଇକି ରଖିଦେବେ। ରଖିଦେଲେ ଯାହା ଥିବ ପାଣି ଗୁଡ଼ା ନିଗିଡ଼ି ଯିବ। ଏବେ ମଞ୍ଜିରେ ତ ବେଶୀ ଥାଏ ନା ଭିଟାମିନ୍, ମଞ୍ଜି କାହିଁ ଫିଙ୍ଗିବା? ଏ ମଞ୍ଜି ଗୁଡ଼ାକୁ ଫିଙ୍ଗିବାନି। ମଞ୍ଜି ଗୁଡ଼ାକ କେମିତି ମୁଁ ୟୁଜ୍ କରୁଛି ଦେଖିବା। ଏବେ ଗୋଟେ ଆଳୁ ନେଇକି ଚୋପା ଛଡ଼େଇ ଦେଇଥିଲି, ଧୋଇ ଦେଇଥିଲି। ଛୋଟ ଛୋଟ କରିକି ଆଳୁଟାକୁ ଏମିତି କଟା ହେବ। ଏଇ ଟାଇପ୍ର କାଟିଦେଲେ ଆମକୁ ସୁବିଧା ହେବ ତାକୁ ଗ୍ରାଇଣ୍ଡ କରିବା ପାଇଁ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଳୁଟା ନିଆଯିବ, ଆଉ ଯେଉଁ କାଙ୍କଡ଼ର ମଞ୍ଜି ଗୁଡ଼ା ଥିଲା ଏଗୁଡ଼ା ନିଆଯିବ। ତାପରେ କଞ୍ଚା ଲଙ୍କା 2ଟା ପଡ଼ିବ, ଟିକେ ସ୍ୱାଦ ଲାଗିବ। ରସୁଣ 6-7ଟା ପଡ଼ିବ। ଅଦା ଏଠି ପଡ଼ିଲା, ଟିକେ ଜିରା ପଡ଼ିବ, 1 ଟି ସ୍ପୁନ୍ ଜିରା ପଡ଼ିଲା। ଏଥିରେ ହଳଦୀ ଟିକେ ପଡ଼ିବ, ସବୁ ରକମ ଟିକେ ପଡ଼ିବ। ଲୁଣ ବି ପକାଇଦେଲି। ଲୁଣ ପକାଇକିରି ଆକୁ ଅଳ୍ପ ଟିକେ ପାଣି ଦେବେ। ବେଶୀ ପାଣି ଦେଲେ ପାଣିଆ ହେଇଯିବ, କାରଣ ଆଳୁଟା ଅଛି, ନହେଲେ ଗ୍ରାଇଣ୍ଡ କରିହେବନି। ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିଦେବେ, ଏକଦମ ପଲିସ୍ ଗ୍ରାଇଣ୍ଡ, ମଞ୍ଜି ଆଳୁ ସବୁ ଯେମିତି ଭଲକରି ମିଶିଯିବ। ଏବେ ଏଇଠି ବେସନ ଟିକେ, 2 ଟି ସ୍ପୁନ୍ ବେସନ ପଡ଼ିଲା। ବେଶୀ ବେସନ ପକାଇବେନି, 2 ଟି ସ୍ପୁନ୍ ବେସନ ପଡ଼ିବ। ବେସନ ପଡ଼ିକିରି ଏଥିରେ ବ୍ରେଡ଼୍ କ୍ରମ୍, ଘରେ ପାଉଁରୁଟି ଥିବ, ତାକୁ ହାତରେ ଦଳି ଗୁଣ୍ଡ କରିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଗୁଣ୍ଡ କରିଦେଇକିରି ଅଳ୍ପ ବ୍ରେଡ଼୍ କ୍ରମ୍ ଏଠି ପଡ଼ିଲା। ଏବେ 2ଟା ପିଆଜ ନିଆହେଇଛି। ଏଇ ଟାଇପ୍ର ପିଆଜ ନେଇକରି ଏମିତି ସରୁ ସରୁ କରି କାଟିବେ, ଯେମିତି ପିଆଜର ଦେଖନ୍ତୁ କେମିତି ଲମ୍ବା ଲମ୍ବା ହେଇ ପିଆଜଟା ବାହାରିବ। ଟିକେ ମଝିରେ କାଟିଦେଲେ ଲମ୍ବା ଲମ୍ବା କରି ପିଆଜ ଗୁଡ଼ା ବାହାରିଲା। ବହୁତ ବଢ଼ିଆ ଲାଗିବ ପିଆଜ ଯେତେବେଳେ ପାଟିରେ ଖାଇଲା ସମୟ ଲାଗିବ। ବିଲାତି ଆଳୁ ସେମିତି ଲମ୍ବା ଲମ୍ବା କରି କଟା ହେବ। ଆମେ ସବୁ ତରକାରୀ ବିଲାତି ଆଳୁ ପକାଉ। ଏଇଟା କେମିତି ମୁଁ ପକାଇବି ପିଆଜ ବିଲାତି ଆଳୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ପିଆଜ କାଟିଦେଲି ଲମ୍ବା ଲମ୍ବା, କଞ୍ଚା ଲଙ୍କା ବି 3ଟା ଚିରି ଦେଇଛି, ଆଉ ଏମିତି ବିଲାତି ଆଳୁ କାଟିକି ରଖିଦେଲି। ଏଇଟା ବି ବଢ଼ିଆ ଅବଜର୍ଭ ହେଇଯାଇଛି, ପାଣିଟା ଯେଉଁ ଥିଲା, ପାଣି ଅଂଶ ଥିଲା। ଏବେ ଆମେ ଯେଉଁଟା କରିଥିଲୁ ଗିନାଟା କାଙ୍କଡ଼ର, ତା ଭିତରଟା ଭର୍ତ୍ତି ହେବ। ଏ ବେସନ ଆଉ ବ୍ରେଡ଼୍ କ୍ରମ୍କୁ ଚାପିଦେଲେ ସେ ଚାପି ହେଇକି ରହିବ ପୁରା ଏକଦମ, ତରକାରୀ ଆଉ ଖୋଲିବନି, ଟେଷ୍ଟ ବଢ଼ିଆ ଲାଗିବ। ଆମେ ସବୁ ରକମ ମସଲା ବି ପକାଇଛୁ, ଅଦାଠୁ ରସୁଣଠୁ। ଏଇଟା ପକାଇ ପୁରା ଚାପି ଚାପିକିରି ଭିତରେ ଭର୍ତ୍ତି କରାଯିବ। ମାନେ ମଞ୍ଜିଟାକୁ ଏଇ ଟାଇପ୍ର ୟୁଜ୍ କରାହେଲା, ମଞ୍ଜିଟା ଫିଙ୍ଗା ହେବନି। ପିଲାମାନେ ବି ଖାଇବେ ନାହିଁ, ବହୁତ ଜାଣି ବି ପାରିବେନି ଏଇଟା କାଙ୍କଡ଼ ତରକାରୀ ବୋଲି। ଏତିକି ବଳିଗଲା, ଆକୁ ଆମେ ୟୁଜ୍ କରିବା। ଏବେ ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ଗରମ ହେଇଯିବ, ତାପରେ ସେ କାଙ୍କଡ଼ ଗୁଡ଼ାକୁ ଓଲଟେଇ ଓଲଟେଇକି ପକା ହେବ। ପକାଇଲେ ମାନେ କିନ୍ତୁ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ନହେଲେ ପୋଡ଼ିଯିବ। ଏଇ ଟାଇପ୍ର ଓଲଟେଇ ଓଲଟେଇ ପକାଇଦେବେ। ଟିକେ ସମୟ ପରେ ଆକୁ ଓଲଟେଇ ଦେବେ। ଯେତେବେଳେ ଲାଲ ଟିକେ ହେଇଯିବ, ତାକୁ ଓଲଟା ହେବ। ବେଶୀ ସମୟ ଦରକାର ନାହିଁ, କାରଣ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ତାପରେ ତଳଟା କରିବେ, ତାପରେ ଆମେ ଓଲଟେଇ ଦେବା। ଦେଖନ୍ତୁ କିଛି ଖୋଲିଲା? ଆମ କିଛି ଗୋଟେ ଖୋଲିଲାନି, ଯେହେତୁ ବେସନ ପଡ଼ିଥିଲା, ପୁରା ଟାଇଟ୍ ହେଇକି ରହିଛି। ଏବେ ମିଡ଼ିୟମ୍ ଫ୍ଲେମ୍ ସିମ୍ କରିକିରି ଏଇ ଟାଇପ୍ର ଭାଜିବେ। ଦେଖନ୍ତୁ ମୁଁ କେମିତି ଓଲଟଉଛି। ଗୋଟେ ସାଇଡ଼୍ ଓଲଟିଲା ପରେ ଏପଟ ସାଇଡ଼୍ ବି ସବୁ ସିଝିଗଲା ପରେ ବଢ଼ିଆ ଟାଇପ୍ର ହେଇଗଲା। ଆଉ ତରକାରୀରେ ପାଣି ଦେଇକି ଏଇଟା ସିଝିବା ଦରକାର ନାହିଁ। ଏଇ ଟାଇପ୍ର ଏଇଟାକୁ ଭାଜିଦେବେ। ପରଫେକ୍ଟ ଟାଇପ୍ର ଭଜାଟା ହେଇଯାଇଛି। ଏଇ ସାଇଡ଼୍ କରାହେଇଗଲା। ଦେଖନ୍ତୁ, ସବୁଗୁଡ଼ାକୁ ଭାଜି ଦେଇଛି। ଏବେ ଯେଉଁ ମୁଁ ମାନେ ଲମ୍ବା ଲମ୍ବା ସରୁ ସରୁ କରି ପିଆଜ କାଟିଥିଲି, ଟମାଟୋ କାଟିଥିଲି, କଞ୍ଚା ଲଙ୍କା, ଆକୁ ଟିକେ ଭାଜି ଦିଆହେବ। ଟିକେ ସଫ୍ଟ ଆସିଯିବ। ଟମାଟର, ପିଆଜର, କଞ୍ଚା ଲଙ୍କାର ସଫ୍ଟ ଆସିଲା ପରେ ଆକୁ ଟିକେ ତେଲ ନିଗାଡ଼ିକିରି ଆକୁ ବି କାଢ଼ି ଦିଆହେବ। ଏଇ ଟାଇପ୍ର ଟିକେ ତେଲ ନିଗାଡ଼ି ଦେବେ। କାଢ଼ି ସାରିଲା ପରେ ବେଶୀ ଟିକେ ତେଲ ଆମର ହେଇଯାଇଛି। ଏବେ ଏଇ ତେଲଟା ସବୁ ବାହାର କରିଯିବ। ଏତିକି ତେଲର କାମ ଥିଲା। ଏବେ ଆଉ ତେଲର ବେଶୀ କାମ ନାହିଁ। ଆମେ ଏବେ ସବୁ ତେଲ ଗୁଡ଼ାକୁ କାଢ଼ିଦେବା। ଅଳ୍ପ ତେଲ ଦିଆହେବ। ଦେଇକରି ସେଥିରେ ଗୋଟା ଗରମ ମସଲା ପଡ଼ିବ, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର। ଟିକେ ବାସ୍ନା ବଢ଼ିଆ ତରକାରୀ ଆସିବ। ଏଇ ଟାଇପ୍ର ପଡ଼ିଲା ପରେ ଆମର ଯେଉଁ ବଳି ଯାଇଥିଲା ଆମର ସେଇ ଯେଉଁ ବେସନ, କର୍ଣ୍ଣଫ୍ଲୋର୍, ମସଲା, ଅଦା ରସୁଣ ସବୁ ପେଷ୍ଟ କରିଥିଲି, ଏବେ ଏଇଟାକୁ କଷା ହେବ। ବେସନଟା ଟିକେ ମାନେ ବହଳିଆ କରିବ ଗ୍ରେଭିଟା, ବ୍ରେଡ଼୍ କ୍ରମ୍ ବି ପଡ଼ିଛି, ବଢ଼ିଆ ଟାଇପ୍ର ଗ୍ରେଭିଟା ଏଇଟା ହେବ।
ବଢ଼ିଆ ବଢ଼ିଆ ହେବ ଏକଦମ। ଏଇ ଟାଇପ୍ର ଭଲ କି କଷା ହେବ। ସେଥିରେ ଜିରା 1 ଟିସ୍ପୁନ୍, ଧନିଆ 1 ଟିସ୍ପୁନ୍, ଆଉ ଟିକେ ପକେଇଲେ ଧନିଆ ଟିକେ ଅଧିକା ପଡ଼େ ଜିରାଠୁ। ଆଉ କାଶ୍ମୀର ଲଙ୍କା 1 ଟିସ୍ପୁନ୍, ଆଉ ଆମର ହଳଦୀ ପଡ଼ିବ ଟିକେ କଲର୍। ଆମେ ତ ହଳଦୀ ସବୁ ତରକାରୀରେ ପକାଉ। ପକାଇଲା ପରେ ଟିକେ ହେଙ୍ଗୁ ପଡ଼ିଲା, ଲୁଣ ପଡ଼ିବ। ପଡ଼ିକି ଆକୁ ଭଲ ଲଗେଇକିରି କଷା ହେବ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ଆଉ ସବୁ ମନେ ରଖନ୍ତୁ, ହାଇ ଫ୍ଲେମ୍ରେ କଷିବେନି, ଧିମା ନିଆଁରେ କଷିବେ। ବଢ଼ିଆ ଟାଇପ୍ର କଷି ଦିଆହେବ। କଷି ସାରିଲା ପରେ ଦେଖନ୍ତୁ, ରଙ୍ଗ ଟିକେ କେତେ ବଢ଼ିଆ ଚେଞ୍ଜ ହେଇଯାଉଛି। ଟିକେ ପାଣି ବି ଦିଆହେବ। ପାଣି ନଦେଲେ କଷିବାକୁ ଟିକେ ଅସୁବିଧା ହେବ। ମୁଁ ତେଲ ତ କମ୍ ଦେଇଥିଲି। ଏଇ ଟାଇପ୍ର ଦେଇକି ଭଲ ଲଗେଇକିରି ପାଣି ଦେଇକିରି କଷିଲେ କଷାକୁ କଷା ହେବ, ଆଉ ଆପଣଙ୍କ ଦେହରେ ଏତେ ତେଲ ବି ଯିବନି। ଏଇ ଟାଇପ୍ର କଷି ସାରିଛି। 5-6 ମିନିଟ୍ କଷିଲେ ଆପଣଙ୍କ ଏଇଟା କଷା ହେଇଯିବ। ଏବେ ରସୁଣ 1 ଟିସ୍ପୁନ୍, ଅଦା ସେମିତି ପଡ଼ିବ, ଟିକେ ହାଫ୍ ଟି ସ୍ପୁନ୍ ପଡ଼ିଲା। ଅଦା ରସୁଣ ପକାଇକିରି ଆକୁ ଟିକେ କଷା ହେବ, କାରଣ ଆମେ ମସଲାରେ ଯେଉଁ ପକାଇଥିଲୁ, ଅଦା ରସୁଣ ଅଳ୍ପ ପକାଇଥିଲୁ, ତା'ର ମାନେ ପଳେଇ ଯାଇଛି, ଅଧା ତ ପଳେଇଗଲା, ସେଠି ଫିଲ୍ଅପ୍ କଲୁ। ସେଥିପାଇଁ ଆଉ ଟିକେ ଟିକେ ରସୁଣ ଅଦା ପକାଇଲେ ବଢ଼ିଆ ଲାଗିବ ପୁରା ଏକଦମ। ଏଇ ଟାଇପ୍ର ଭଲ କି କଷିବେ, ରସୁଣ ଅଦାର ଯେମିତି ସ୍ମେଲ୍ ପଳେଇବ। ଚିନି ଟିକେ ପଡ଼େ ସବୁ ତରକାରୀରେ, ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। ଗରମ ମସଲା 1/4 ଟି ସ୍ପୁନ୍ ପଡ଼ିଲା। ସବୁ ଆଧିରେ ପଡ଼ିଯାଉଛି, କାହିଁକିନା ଆମେ ତ ଆଉ ପାଣି ପକାଇ ବେଶୀ ସମୟ ଫୁଟିବା ଦରକାର ନାହିଁ। କାଙ୍କଡ଼ ପକାଇ, କାଙ୍କଡ଼ ତ ପୁରା ସିଝି ଯାଇଛି। ଏବେ ପାଣି ପଡ଼ିକି ଆକୁ ରଖାଯିବ। ଗ୍ରେଭି ଟାଇପ୍ର ଏଇଟା କରାଯିବ। ବେଶୀ ଗ୍ରେଭି କରାଯିବନି, ସେମି ଗ୍ରେଭି, ଅଳ୍ପ ଗ୍ରେଭି କରାଯିବ। ସୋ କାରଣ ବହଳିଆ ବି ହେଇଯିବ ସାଙ୍ଗେ ସାଙ୍ଗେ, ବେସନ ଆଉ ବ୍ରେଡ଼୍ କ୍ରମ୍ବ ପଡ଼ିଛି। ଟିକେ ୟୁନିକ୍ ଟାଇପ୍ର ମସଲା ନା ଏଇଟା। ଏଇ ଟାଇପ୍ର କରିଲା ପରେ ଦେଖନ୍ତୁ କେମିତି ଟିକେ ତେଲ ବି ଆସିଯାଇଛି। ଏବେ ଯେଉଁ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ଭାଜିଥିଲୁ, ଏବେ ପକାଇଲୁ। ବେଶୀ ଆକୁ ଦରକାର ନାହିଁ। ସବୁ ବଢ଼ିଆ ଟାଇପ୍ର ସବୁ ହେଇଯାଇଛି। ଏବେ ଆପଣଙ୍କୁ ଏଇଟା ପଡ଼ି ସାରିଲା ପରେ ଆଉ 5 ମିନିଟ୍ ଆପଣଙ୍କ ତରକାରୀଟା ପୁରା ରେଡ଼ି ହେଇଯିବ। ସାଙ୍ଗେ ସାଙ୍ଗେ ଏଠି କାଙ୍କଡ଼ ଗୁଡ଼ା ପଡ଼ିବ। ସବୁ ଭଜାଭୁଜି କାଙ୍କଡ଼ ହେଇଯାଇଛି। ଆଉ ବେଶୀ ସମୟ ରଖିଲେ ମାନେ ଫୁଟିବ ଯଦି ପାଣି ଦେଇକରି, ସେ ଭିତରେ ସବୁ ପୁର ଗୁଡ଼ା ବାହାରିଯିବ। ଖାଲି ଜଷ୍ଟ ତଳ ଉପରେ ଟିକେ କରିଦେବେ, କାଙ୍କଡ଼ ଉପରେ ଟିକେ ମସଲା ଲାଗିଯିବ। ରୁଟି, ପରଟା, ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ତାପରେ ଘୋଡ଼େଇ ଦେବେ, 5 ମିନିଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଭିତରେ ବି ରସ ଗୁଡ଼ା କାଙ୍କଡ଼ ଭିତରେ ପଶିବ। ମସଲାର ଯେଉଁ ବଢ଼ିଆ ରସଟା ହେଇଛି, ମସଲାର ଝୋଳଟା ଭିତରେ ପଶିଯିବ। ଏକଦମ ଯଦି ସିଝି ନଥିବ, ଏକଦମ ସଫ୍ଟ ହେଇଯିବ। 5 ମିନିଟ୍ ଘୋଡ଼ିଲା ପରେ ଉପରେ କସୁରୀ ମେଥି ପକାଇଦେବେ। ତାର ଗୋଟେ ବାସ୍ନା ବହୁତ ବଢ଼ିଆ କସୁରୀ ମେଥିର। ଟିକେ ଘିଅ ପକାଇଦେଲେ ଆହୁରି ତା'ର, ମୁଁ ଏଠି ଗୁଆ ଘିଅ ପକାଇଛି, ଆହୁରି ତା'ର ବାସ୍ନା ପୁରା ମହକି ଯାଉଛି। ଏଇ ଟାଇପ୍ର କାଙ୍କଡ଼ ତରକାରୀ କରନ୍ତୁ। ଭିତରେ ମଞ୍ଜି ବି ପିଲା ଜାଣିପାରିବେନି, ମଞ୍ଜି ବି ଖାଇ ମାନେ ଦେହକୁ ମଞ୍ଜିଟା ବି ଯିବ ଗ୍ରାଇଣ୍ଡ ହେଇକିରି। ନହେଲେ ବହୁତ ଜଣ ମଞ୍ଜି କାଢ଼ିକି ମାନେ ପକାଇ ଦିଅନ୍ତି ଆଉ ଖାଲି ଭାଜିକି ଖାଆନ୍ତି କାଙ୍କଡ଼ଟା। ଏଇଟା ତରକାରୀ କରି ଥରେ ଖାଆନ୍ତୁ, କାରଣ ଯେତେବେଳେ ଆମେ ରୁଟି ସାଙ୍ଗେ, ପରଟା ସାଙ୍ଗେ, ଭାତ ସାଙ୍ଗେ ଖାଇବା, ପିଆଜ ବି ପାଟିକୁ ଲାଗିବ ଆଉ କାଙ୍କଡ଼ର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।